ଥମୁନି କି ବିଦ୍ରୋହର ସ୍ୱର ବି ଦବୁନି। ବିଜେଡିରେ ବଢୁଛି ଏବେ ଅମାନିଆଙ୍କ ସଂଖ୍ୟା। ସୁଜାତାଙ୍କ ଏଣ୍ଟ୍ରିକୁ ଚେକ୍ ଦେବାକୁ ଚାଲିଛି ମେଳି। ଦିନ ଥିଲା ବିଜୁ ଜନତା ଦଳରେ ପାଟି ଖୋଲିବାକୁ କାହାର ସାହସ ହେଉନଥିଲା। କିନ୍ତୁ ଏବେ ଏହି ଡର ଭୟ ଆଉ ନାହିଁ। ଯିଏ ପାରିଲା ସିଏ ବୟାନ ଦେଉଛନ୍ତି। ଏପରିକି ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି। 24 ବର୍ଷ ପରେ ଅମାନିଆଙ୍କୁ ସାବାଡ଼ ପାଇଁ ଶୃଙ୍ଖଳା କମିଟି ଗଢ଼ିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଟାଣୁଆ ନେତାଙ୍କ ଉପରେ ଆକ୍ସନ ନେବାକୁ ସାହସ ଜୁଟାଇ ପାରୁନାହିଁ କମିଟି। ବୋଲ ମାନୁନାହାନ୍ତି ଅମାନିଆ, ବଢୁଛି ବିଦ୍ରୋହୀଙ୍କ ସଂଖ୍ୟା, ରହୁନି ଶୃଙ୍ଖଳା ଛାଟର ଭୟ। ଦୁର୍ବଳ ନେତୃତ୍ୱ ଓ କନ୍ଦଳ ପାଇଁ ବିଜେଡି ଏବେ ଏକ ପ୍ରକାର ବିଭାଜିତ। ବିଦ୍ରୋହୀଙ୍କ ସ୍ୱର ଏତେ ଶକ୍ତିଶାଳୀ ହୋଇଯାଇଛି ଯେ ଶୃଙ୍ଖଳା କମିଟି ଭୟ ବି କାଟୁ କରୁନାହିଁ ସେମାନଙ୍କୁ। ମୁନା ଖାଁ, ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ଭୂପିନ୍ଦର ସିଂ, ସମ୍ବିତ ରାଉତରାୟଙ୍କ ଭଳି ନେତା ଏବେ ଅପ୍ରିୟ ସତ କହି ବିଜେଡିକୁ ଅଡୁଆରେ ପକାଉଛନ୍ତି। ଯଦିଓ ସେମାନେ ନବୀନଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, କିନ୍ତୁ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି। ଦିନ ଥିଲା ତୁଣ୍ଡ ଖୋଲିଲେ ମୁଣ୍ଡ ଗଡାଉଥିଲେ ନବୀନ। ଆଜି କିନ୍ତୁ ଶୃଙ୍ଖଳା କମିଟିକୁ ଦଳରେ କେହି ଯେମିତି ଭୟ କରୁନାହାନ୍ତି। ପ୍ରତିଷ୍ଠା ଦିବସ ମଞ୍ଚରୁ ମୁନା ଖାଁ, ବଦ୍ରି ପାତ୍ର ବିପର୍ଯ୍ୟୟ ପାଇଁ ବବି ଦାସ, ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ପ୍ରତିଷ୍ଠା ଦିବସରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଏଣ୍ଟ୍ରିକୁ ଚେକ୍ ଦେବାକୁ ମେଳି ବି କରି ପାୱାର ଶୋ କରିଥିଲେ 50ରୁ ଅଧିକ ପୂର୍ବତନ ବିଧାୟକ। ସାଂସଦ ଦେବାଶିଷ ସାମନ୍ତରାୟ ଭୋଜିଭାତ ଆଳରେ ନିଜ ଫାର୍ମ ହାଉସରେ ଏକାଧିକ ବାର ମେଳି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। କିଛିଦିନ ତଳେ ପାଣ୍ଡିଆନ ଓ ନବୀନଙ୍କୁ ଟାର୍ଗେଟ କରି ବୟାନ ଦେଇଥିବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଶ୍ରୀମୟୀଙ୍କୁ ସସ୍ପେଣ୍ଡ କରିଛି ବିଜେଡି। ଏହି କାର୍ଯ୍ୟାନୁଷ୍ଠାନ ଆଳରେ ଦଳ ବିଶୃଙ୍ଖଳିତ ନେତାଙ୍କୁ ସାବାଡ଼ କରିବାକୁ ନାଲିଆଖି ଦେଖାଇଥିଲା। ମାତ୍ର ଅମାନିଆକୁ ନବୀନଙ୍କ ସେ ମନ୍ତ୍ର ବି କାଟୁ କଲାନି। ଦଳର ସବୁ ଛାମୁଆ ସଂଗଠନରେ ସ୍ଥିତି ଏବେ ଭୟଙ୍କର। ଏଭଳି ସ୍ଥଳେ ନା ଶୃଙ୍ଖଳା ଛାଟ ଦଳପତି ପକାଇ ପାରୁଛନ୍ତି, ନା କାହାକୁ ବୁଝାଇ ପାରୁଛନ୍ତି। ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଗ୍ରୁପ ମଧ୍ୟରେ ଓପନ ୱାର ବି ଘୋଷଣା ହୋଇଗଲାଣି। କିନ୍ତୁ ନବୀନ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରୁନାହାନ୍ତି। ତେବେ ଏବେ ଦେଖିବାର କଥା, ମାଳମାଳ ଅମାନିଆଙ୍କୁ ନବୀନ ଶୃଙ୍ଖଳା ଛାଟ ପକାଉଛନ୍ତି ନା ମାନଭଞ୍ଜନ କରି ଦଳକୁ ଠିକ୍ ଟ୍ରାକକୁ ଆଣୁଛନ୍ତି।